ଦୁର୍ଗମ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ନିକଟରୁ ବୁଝିବା ପାଇଁ ନିଆରା ପଦକ୍ଷେପ ନେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଲକ୍ଷ୍ମୀପୁର ବ୍ଲକ ଗସ୍ତ ସମୟରେ ସେ ଗାଡ଼ି ଛାଡ଼ି ପାଦରେ ଚାଲି ଦୁର୍ଗମ କୁଟକାଝଲା ଗ୍ରାମରେ ପହଞ୍ଚିଥିଲେ। ଗ୍ରାମବାସୀଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ସମସ୍ୟା ଓ ଅଭାବ ଶୁଣିବା ସହ ବିଭିନ୍ନ ମୌଳିକ ସୁବିଧା ସମ୍ପର୍କରେ ସମୀକ୍ଷା କରିଥିଲେ। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚାଇବା ଲକ୍ଷ୍ୟରେ କୋରାପୁଟ ଜିଲ୍ଲାପାଳ ଲକ୍ଷ୍ମୀପୁର ବ୍ଲକର କୁଟକାଝଲା ଗ୍ରାମ ଗସ୍ତ କରିଥିଲେ। ରାସ୍ତା ସୁବିଧା ନଥିବାରୁ ସେ ପାଦରେ ଚାଲି ଗ୍ରାମରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହ ମିଶି ସେମାନଙ୍କ ଦୈନନ୍ଦିନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ପାନୀୟ ଜଳ, ରାସ୍ତା, ବିଦ୍ୟୁତ୍, ସ୍ୱାସ୍ଥ୍ୟ ସେବା ଓ ଶିକ୍ଷା ଭଳି ମୌଳିକ ସୁବିଧାର ଅଭାବ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। ଜିଲ୍ଲାପାଳ ସମସ୍ତ ସମସ୍ୟାର ସମାଧାନ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଗସ୍ତ ସମୟରେ ସେ ବିଭିନ୍ନ ସରକାରୀ ଯୋଜନାର ସ୍ଥିତି ପରଖିବା ସହ ଲୋକମାନେ ସେହି ସୁବିଧା ପାଉଛନ୍ତି କି ନାହିଁ ତା ମଧ୍ୟ ଯାଞ୍ଚ କରିଥିଲେ। ଜିଲ୍ଲାପାଳଙ୍କ ଏଭଳି ଦୁର୍ଗମ ଗାଁ ଗସ୍ତକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି।
ଦୁଇଟା ସାର୍, ଗୋଟେ ରାସ୍ତା, ସେଥିପାଇଁ ଆମେ କ'ଣ ଆମର
ନୂଆରେ ସେଠି କରିଛନ୍ତି ନା ସେଠି ଗଭର୍ଣ୍ଣମେଣ୍ଟ ମାଗିছে ଆମ।
ହଁ, ଜୟ
Bureau report, Dhanush Express.